କନ୍ତିରା ଗ୍ରାମରେ ଏକ ନୂଆ ଅଧ୍ୟାୟ, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ 81 ବର୍ଷର ନଟବର ମଳିକ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ପଞ୍ଚାୟତ କନ୍ତିରା ଗ୍ରାମର ଦେଶ ସ୍ୱାଧୀନ ହୋଇନଥିବା ପୂର୍ବରୁ ଜନ୍ମ ନେଇଥିବା ନଟବର ମଳିକ। ପିତା ପଠାଣି ମଳିକ, ବୟସ 81 ବର୍ଷ। ତାଙ୍କର ଦୁଃଖ ପଚରା ନ କହିଲେ ଭଲ। ଏ ବୟସରେ ନା ଠିକ୍ରେ ଚାଲିପାରୁଛନ୍ତି ନା କାମଧନ୍ଦା କରିପାରୁଛନ୍ତି। ଆଜିକୁ ନଟବରଙ୍କୁ 81 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ସରକାରଙ୍କ ଯୋଜନା ଏଠି ଫେଲ୍ ମାରିଛି। ଚାଳ ଛପର ଘରେ ରହୁଛନ୍ତି। ନଟବର ମଳିକଙ୍କ ପୁଅ କହିବା କଥା, ସୁକିନ୍ଦା ବ୍ଲକକୁ ଯାଇ କାଗଜ ଦେଇଥିଲୁ, କାଗଜପତ୍ର ଉପର ତଳ କରିଦେଇଛନ୍ତି, ସେଥିପାଇଁ ଆମେ ଭତ୍ତା ପାଇପାରୁନାହୁଁ। ସୁକିନ୍ଦା ବିଧାୟକଙ୍କୁ ଏ ବିଷୟରେ ଏକ ବର୍ଷ ପୂର୍ବରୁ ଜଣାଇଥିଲୁ। ବିଧାୟକ କହିଥିଲେ ହଁ ତୁମର ହେଇଯିବ। ସରପଞ୍ଚଙ୍କୁ କହିଥିଲେ ମଧ୍ୟ ସରପଞ୍ଚ କହିଲେ ହଁ ତୁମର ଏକ ମାସ ଭିତରେ ହେଇଯିବ। ସମସ୍ତେ କହୁଛନ୍ତି ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହେଉନାହିଁ ଏଠି ପ୍ରଶ୍ନ ଉଠିଛି। ଦେଖିବାକୁ ବାକି ରହିଲା ସରକାର ଶୋଇ ରହିଥିବା କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗି କେବେ ନଟବର ମଳିକଙ୍କ କରୁଣାଭରା ଦୁଃଖ ବୁଝୁଛନ୍ତି। ଶେଷରେ ଆମ ଗଣମାଧ୍ୟମ ସେଠାରେ ପହଞ୍ଚିଥିଲୁ।
ଆପଣଙ୍କ ନାଁ କ'ଣ?
ନଟ ମଲ୍ଲିକ।
ଆଜି ଆପଣଙ୍କ ଅଭିଯୋଗ କ'ଣ ଅଛି?
ଅଭିଯୋଗ କିଛି ଭର୍ତ୍ତା ଫର୍ତ୍ତା ପାଉନି, ଘରେ ବଇଛି ଆଜ୍ଞା ଏମିତି ଆଉ।
କାହାକୁ ଜଣେଇଥିଲ? ଭତ୍ତା ବିଷୟରେ ଜଣେଇଥିଲ?
ହଁ।
କାହାକୁ ଜଣେଇଥିଲ?
ଆମ ଇଏ ଟିଟୁ ବଳ ଆସିଥିଲେ, ପ୍ରଫୁଲ୍ଲ ଘଡ଼େଇ ଆସିଥିଲେ, ସେଇ ବୁଢ଼ା ନା ଏ ଯେଉଁ ଦୋକାନ କତିରେ ଗୁଡ଼ିଆହାର ଦୋକାନ କତିରେ ମିଟିଂ ହେଇଥିଲା।
ଆମର MLA ଆସିଥିଲେ, ବିଧାୟକ ଆସିଥିଲେ?
ହଁ।
ସେ କ'ଣ କହିଥିଲେ?
ସେ କହିଥିଲେ ହଁ କରେଇଦେବା ବୋଲିକିରି।
କେତେ ବର୍ଷ ହେଲାଣି ଆଜି କହିଥିଲ ତାଙ୍କୁ, ଜଣେଇଥିଲ?
ଏଇ ବର୍ଷେ ଦେଢ଼ ବର୍ଷ ହବ।
ଆଜି ପର୍ଯ୍ୟନ୍ତ ହେଇପାରିଲାନି?
ନାଇଁ।
ବ୍ଲକ ଯାଇଥିଲ?
ହଁ, ବ୍ଲକକୁ ଆଜ୍ଞା ଆଗରୁ ଯାଇଥିଲି କେତେ ଗୁଡ଼ାଏ ଥର।
ଯେ କ'ଣ କହିଲେ ବ୍ଲକରେ?
ଏ ବ୍ଲକରେ କହିଲେ ହଁ ହବ।
ଆମ ଗାଁରେ କିଏ ତ ମଲ୍ଲିକ, ଘର କନ୍ତିରା।
ଆପଣ ଅଭିଯୋଗ କ'ଣ ଅଛି ଆଜି?
ଆଜ୍ଞା, ଅଭିଯୋଗ କ'ଣ ଆଜ୍ଞା, ଆମ ବାପାଙ୍କୁ ହେଲାଣି 80 ବର୍ଷ ହେଲା ଆଜ୍ଞା। ଆମ ଗାଁରେ ଆମେ ଏମିତି କାଗଜପତ୍ର ପକାଉଛୁ ସୁକିନ୍ଦା ବ୍ଲକରେ ନେଇକିନି, ଏମିତି ଆମ ଗାଁରୁ ଏମିତି ଲୋକ ଯାଇକିନି କାଗଜପତ୍ର ଉପର ତଳ କରିଦେଉଛନ୍ତି ଆଜ୍ଞା। ଆମେ ଆଜି ପର୍ଯ୍ୟନ୍ତ ଭତ୍ତାଟିଏ ପାଇପାରୁନୁ ଆଜ୍ଞା। ଏମିତି ଉପର ତଳ ଭତ୍ତା ଆମେ ପାଉନୁ ଆଜ୍ଞା। ଏମିତି ଉପର ତଳ କରିଦେଉଛନ୍ତି ବ୍ଲକରେ ଯାଇକିନି। ଆଉ ଆମେ ଏମିତି ସେ ପ୍ରଫୁଲ୍ଲ ବାବୁଙ୍କ ପାଖକୁ କେତେ ଥର, MLA ପାଖକୁ ଗଲୁଣୁ, ସେ ଟିଟୁ ବାବୁଙ୍କ ପାଖକୁ କେତେ ଥର ଗଲୁଣୁ।
MLA କ'ଣ କହିଲେ? MLA କ'ଣ କହିଲେ?
MLA ପାଖକୁ ଗଲୁଣୁ ଆଜ୍ଞା, ସିଏ କହୁଛନ୍ତି ଆଉ ଆମେ ଆଉ 10 ଦିନ 15 ଦିନ କି ମାସେ ଗଲେ ଆମେ କରିଦେବୁ। ଏଠୁ ସରପଞ୍ଚ ପାଖକୁ ଗଲୁ, ଆମର ଏଠି ବାବୁଲି ସରପଞ୍ଚ ଅଛନ୍ତି, ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ବାବୁଙ୍କ ପାଖକୁ ଗଲୁ, ସେ ବି କହିଲେ ଏଇ ମାସେ ଦେଢ଼ ମାସ ଭିତରେ ହେଇଯିବ। ତାଙ୍କ ପାଖକୁ ଗଲୁ।
କେତେ ଦିନ ପୂର୍ବରୁ ଯାଇଥିଲେ?
ଏଇ 2-4 ମାସ ହେଲା ସାରେ ଗଲୁଣୁ।
ଆଜି କେତେ ଦିନ ହେଇଗଲାଣି? MLA କେତେ ଦିନ ଜଣେଇଥିଲେ?
MLAକୁ ବର୍ଷେ ହେଲା ଆଜ୍ଞା ଜଣେଇଲୁଣୁ।
MLA କ'ଣ କହିଥିଲେ?
MLA କହିଲେ ଆମେ କରିଦେବୁ ଆଜ୍ଞା, ସେ କିଛି ବି କରେଇଲେନି। ଆମେ ସରପଞ୍ଚ ପାଖକୁ ଗଲୁ ବି, ସରପଞ୍ଚ ବି ଏଇଆ କହିଲେ ବି। ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ଏଇଆ କହିଲେ। ଆମେ ବି ଏମିତି କାଗଜପତ୍ର ପଠାଉଛୁ ବ୍ଲକକୁ, ଥରୁ 5 ଥର ଗଲୁଣୁ। ଏଇଆ ଆଜ୍ଞା, ଆପଣମାନେ ଏଇଆ ଆଜ୍ଞା, ସେ ଏଇଆ କହୁଛନ୍ତି। ଆମେ ଥରୁ 5 ଥର ଏଇଆ କାଗଜପତ୍ର କହୁଛୁ।
ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।